ହିରଣ୍ୟକଶିପୁଙ୍କର ପୁତ୍ର ଥିଲେ ପ୍ରହ୍ଲାଦ। ପ୍ରହ୍ଲାଦ ଥିଲେ ବିଷ୍ଣୁ ଭକ୍ତ, କିନ୍ତୁ ହିରଣ୍ୟକଶିପୁ ଥିଲେ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଶତ୍ରୁ। ସେ ବିଷ୍ଣୁ ଭଗବାନଙ୍କୁ ଶତ୍ରୁତା ଦୃଷ୍ଟିରେ ଦେଖୁଥିଲେ, କିନ୍ତୁ ତାଙ୍କର ପୁତ୍ର ଥିଲେ ବିଷ୍ଣୁଙ୍କର ପରମ ଭକ୍ତ। ସେଥିପାଇଁ ବିରକ୍ତ ହୋଇ ପ୍ରହ୍ଲାଦ ଉପରେ ସେ ତାଙ୍କୁ ମାରିବା ପାଇଁ ନାନା ଷଡ଼ଯନ୍ତ୍ର କରିଥିଲେ। ହିରଣ୍ୟକଶିପୁର ଗୋଟିଏ ଭଉଣୀ ଥିଲା, ତା ନାଁ ହେଉଛି ହୋଲିକା। ସେ ହୋଲିକା ବର ପାଇଥିଲା, ତାକୁ ଅଗ୍ନି ସ୍ପର୍ଶ କରିବ ନାହିଁ। ତେଣୁ ସେ ହିରଣ୍ୟକଶିପୁକୁ କହିଥିଲେ ଯେ ବର୍ତ୍ତମାନ ମୁଁ ପ୍ରହ୍ଲାଦକୁ ଧରି ଅଗ୍ନିରେ ପ୍ରବେଶ କରିବି, ଅଗ୍ନି ହୁତୁ ହୁତୁ ହେଇକରି ଜଳିବ, ପ୍ରହ୍ଲାଦ ମରିଯିବ ଏବଂ ମୋତେ ଯେହେତୁ ବର ପ୍ରାପ୍ତି ହେଇଛି, ମୋତେ ଅଗ୍ନି ସ୍ପର୍ଶ କରିବନି, ମୁଁ ବାହାରି ଆସିବି। ଏହି ଚିନ୍ତା କରି ହୋଲିକା ପ୍ରହ୍ଲାଦଙ୍କୁ ଧରି ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ପ୍ରବେଶ କଲେ। କିନ୍ତୁ ଦେଖାଗଲା ଭଗବାନ ଯାହାକୁ ରକ୍ଷା କରିବେ, ରଖେ ହରି ତ ମାରେ କିଏ। ତେଣୁ ସ୍ୱୟଂ ମହାପ୍ରଭୁ ଯାହାକୁ ରକ୍ଷା କରିବାକୁ ଚାହିଁଛନ୍ତି, ସେଠି ଅଗ୍ନି କ'ଣ କରିବେ, ହୋଲିକା ବା କ'ଣ କରିବ? ହଠାତ୍ ଦେଖାଗଲା ବର ପାଇଥିବା ହୋଲିକା ସେଥିରେ ଭସ୍ମୀଭୂତ ହେଇଗଲା, କିନ୍ତୁ ପ୍ରହ୍ଲାଦ କିଛି ନିଖୁଣ ଭାବରେ ସେଠୁ ବାହାରି ଆସିଲେ। ଏହି ଖୁସିରେ ଯେଉଁମାନେ ପ୍ରହ୍ଲାଦଙ୍କର ଭକ୍ତ ଥିଲେ, ଯେଉଁମାନେ ପ୍ରହ୍ଲାଦଙ୍କର ଅନୁଗାମୀ ଥିଲେ, ସେମାନେ ଏହି ଖୁସିରେ ତା ପରଦିନ ହୋଲିକା ମହୋତ୍ସବ ପାଳନ କଲେ। ହୋଲିକା ଦହନ, ଯେହେତୁ ହୋଲିକା ମୃତ୍ୟୁବରଣ କଲା, ତାରି ପାଉଁଶକୁ ଉଡ଼େଇ ଉଡ଼େଇକରି ସେମାନେ ଆନନ୍ଦରେ ଶେଷ ଦିନ ରହିଲେ। ସେଇ ସ୍ମୃତିରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ପରଦିନ ହୋଲି ଉତ୍ସବ ଅନୁଷ୍ଠିତ ହୁଏ। ପରସ୍ପର ପରସ୍ପରକୁ ଆନନ୍ଦରେ ପିଚକାରୀ ମାରନ୍ତି ଏବଂ ଅବିର ବୋଳନ୍ତି ଏବଂ ରଙ୍ଗ ଖେଳ ଖେଳିଥାନ୍ତି। ଇଏ ହେଉଛି ଗୋଟେ ଆନନ୍ଦର ମହୋତ୍ସବ। ତେଣୁ ଦୋଳ ପୂର୍ଣ୍ଣିମା ପରଦିନ ଏଇ ହୋଲିକା ଉତ୍ସବରେ ଯେଉଁମାନେ ସମ୍ମିଳିତ ହୋଇ ଆନନ୍ଦ ଲାଭ କରନ୍ତି, ତାଙ୍କ ଦେହରେ ଯେତେବେଳେ ରଙ୍ଗ ସବୁ ଲାଗେ, ସେ ରଙ୍ଗ ମଧ୍ୟ ଦେହରେ ଥିବା ଅନେକ ଚର୍ମ ରୋଗକୁ ମଧ୍ୟ ଦୂରୀଭୂତ କରିଥାଏ। ଜୟ ଜଗନ୍ନାଥ।